ଖୋର୍ଦ୍ଧାରୁ ଆଗେ ଦେଖନ୍ତୁ, ଖୋର୍ଦ୍ଧାରୁ ମହିପୁର ଆଗେ କାମ ହେଇସାରିଥିଲା। ମହିପୁର କାମଟା ପ୍ରାୟ ସରି ଆସିଲାଣି। ଏବେ କାମଟା ବହୁତ ତେଜିରେ ଆଗେଇଲା, କାମ ପ୍ରାୟ ସରି ଆସିଲାଣି। ମହିପୁରରୁ ନୂଆଗାଁव ଆସନ୍ତା ମାସେ ଫେବୃଆରୀ ଏଣ୍ଡ ସୁଦ୍ଧା କମ୍ପ୍ଲିଟ୍ କରିଦେବା, କମିଶନ କରିଦେବା, ସେଠିରେ ଟ୍ରେନ୍ ଚାଲିବ। ନୂଆଗାଁର ଦଶପଲ୍ଲା ବହୁତ ଡିଫିକଲ୍ଟ ଥିଲା, ସେଥିରେ ବହୁତ ଡିଫିକଲ୍ଟି ଥିଲା, ଜାଗାଟା ମିଳୁନଥିଲା, ଜାଗା ପାଇଁ ବହୁତ ଡିସ୍ପ୍ୟୁଟ୍ ହେଇକି ଥିଲା। ଯାହା ହଉ ସମସ୍ତେ ମିଶିକି କାମ କଲେ, କାମ କରିକି ଲ୍ୟାଣ୍ଡର ସବୁ ଇସ୍ୟୁ ଆମେ ରିଜଲ୍ଭ କରିଦେଲେ। ଆଜି ସେଇ କାମଟା ଏବେ ତେଜି ସେ ଚାଲିଛି, ଆଉ ନେକ୍ସଟ 7-8 months, 9 months, 10 months ଭିତରେ ସେ କାମଟା ଦଶପଲ୍ଲା ପର୍ଯ୍ୟନ୍ତ ବି ସରିଯିବ। ଦଶପଲ୍ଲାରୁ ବୁଗୁଡ଼ା ଅଛି ମେଜର ପ୍ରୋବ୍ଲେମ୍। ସେଥିରେ ଫରେଷ୍ଟର କାମଟା, ଫରେଷ୍ଟର ଆପ୍ରୁଭାଲଟା ବର୍ତ୍ତମାନ ସୁଦ୍ଧା ମିଳିନି, କିନ୍ତୁ କାମ ଫରେଷ୍ଟର ଆପ୍ରୁଭାଲ ମିଳିଲେ, ଫରେଷ୍ଟର କ୍ଲିୟରେନ୍ସ ମିଳିଲେ ସାଙ୍ଗେ ସାଙ୍ଗେ କାମ କରିଦେବା। ଫଣ୍ଡସର କିଛି କମି ନାହିଁ, ଓଡ଼ିଶା ପାଇଁ କୌଣସି ପ୍ରକାରର ଫଣ୍ଡସର କୌଣସି କମି ନାହିଁ। କେବଳ ଲ୍ୟାଣ୍ଡ ମିଳିଲେ, ଫରେଷ୍ଟର କ୍ଲିୟରେନ୍ସ ମିଳିଲେ ମାଡ଼ି ଚାଲିଯିବା, କିଛି ଭାବିବାର ନାହିଁ, କାମ କରୁ ଚାଲିଥିବା। ସେପଟେ ଯିବା ଯଦି ବଲାଙ୍ଗୀରରୁ ଆସିବା, ବଲାଙ୍ଗୀରରୁ ଆଗେ ଝାରତବା, ସୋନପୁର, ବୌଦ୍ଧ, ଚମ୍ପାପୁର ଏଇ ପର୍ଯ୍ୟନ୍ତ କାମଟା ଅତି ଖୁବ୍ ସ୍ପିଡ଼ରେ ଚାଲିଛି। ପ୍ରାୟ ଆସନ୍ତା 13-14 ମାସ ଭିତରେ ଏଇ କାମଟା କମ୍ପ୍ଲିଟ୍ ହେଇଯିବ। ମାନେ ଭାବନ୍ତୁ କେତେ ଗୁଡ଼ା ଜିଲ୍ଲା ଯାହା ରେଲ କନେକ୍ଟିଭିଟି ଜମା ନଥିଲା, ସେ ସବୁ ଜିଲ୍ଲାକୁ ରେଲ କନେକ୍ଟିଭିଟି। ସେକେଣ୍ଡ, ମୋର ବଡ଼ ଭାଇ ଅଛନ୍ତି ବୋଧେ ସୁରେଶ ପୂଜାରୀ ଦାଦା। ଦାଦା ଆପଣ ଅଛନ୍ତି ନା? ହଁ, ଦାଦା ଅଛନ୍ତି। ବରଗଡ଼ରୁ ନୂଆପଡ଼ା ବହୁତ ବର୍ଷ ବର୍ଷ ଧରିକି ସେଟା ଗୋଟେ ଡିମାଣ୍ଡ ଥିଲା। ଗତ 10 ଦିନ ତଳେ ଏହାର ଅପ୍ରୁଭାଲ ହେଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏଇ ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟକୁ ଅପ୍ରୁଭ କରିଛନ୍ତି, ବରଗଡ଼ରୁ ନୂଆପଡ଼ା। ଏବେ ଆମମାନଙ୍କର ଦାୟିତ୍ୱ କେତେ ଶୀଘ୍ର ଆମେ ଲ୍ୟାଣ୍ଡ ଆକ୍ୱାୟାର କରିବା। ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କ ଦାୟିତ୍ୱ କେତେ ଶୀଘ୍ର ଲ୍ୟାଣ୍ଡ ଫରେଷ୍ଟ କ୍ଲିୟରେନ୍ସ ସବୁ କରିକି ସେ ପ୍ରୋଜେକ୍ଟକୁ ଆଗେଇବା। ତାପରେ ସବୁଠାରୁ ବଡ଼ କଥା, ଯାହା ଆମର ଆଦିବାସୀ ଅଞ୍ଚଳ ଅଛି, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମୋତେ ସବୁଦିନ ଗାଇଡ଼ କରନ୍ତି, ମୋର ତ ପଲିଟିକାଲ ଅନୁଭବ ନାହିଁ, ସେ ଗାଇଡ଼ କରନ୍ତି। ମୁଁ ତାଙ୍କ ପାଖକୁ ଗଲି ଯେତେବେଳେ ଜନ ଆଶୀର୍ବାଦ ଯାତ୍ରା ସରିଲା, ଆପଣଙ୍କର ଆଶୀର୍ବାଦ ନେଇକି ଗଲି ଦିଲ୍ଲୀ। ମୁଁ କହିଲି ଆଜ୍ଞା କେମିତି କ'ଣ ଏତେ ସବୁ ଡିମାଣ୍ଡ ସବୁ ଜାଗାରେ ଅଛି, କେମିତି କ'ଣ କରିବା? ପୁରା ଏଣ୍ଟାୟାର ମାଲକାନଗିରି, ନବରଙ୍ଗପୁର, ଜୟପୁର, ଖିରୱଲି ଗୁଣୁପୁର ଲାଇନ୍, ଜୁନାଗଡ଼ ନବରଙ୍ଗପୁର ଲାଇନ୍, ଏସବୁ ଲାଇନ୍ ପାଇଁ ଏତେ ସବୁ ଡିମାଣ୍ଡ ଅଛି, କେମିତି କ'ଣ କରିବା? ପ୍ରଧାନ ସାର୍ କହିଲେ ତୋ ଉପରେ ମୋଦିଜୀଙ୍କ ଆଶୀର୍ବାଦ ଅଛି ଆଉ ଓଡ଼ିଶା ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ମାଡ଼ି ଚାଲିଯା। ସେ ଯେମିତି ମୋତେ ସାହସ ଦେଲେ, ସେ ଯେମିତି ମୋତେ ପ୍ରୋତ୍ସାହନ ଦେଲେ, ସବୁ ଅଫିସରମାନଙ୍କୁ ଡାକିଲି। ଏଣ୍ଟାୟାର ଜୁନାଗଡ଼ରୁ ନବରଙ୍ଗପୁର ଫାଇନାଲ ଲୋକେସନ ସର୍ଭେ ସାଙ୍କସନ ହେଲା। ନବରଙ୍ଗପୁରରୁ ଜୟପୁର ଲ୍ୟାଣ୍ଡ ଆକ୍ୱିଜିସନ ଚାଲିଛି, ଲ୍ୟାଣ୍ଡ ଆକ୍ୱିଜିସନ ହେଲେ କାମ ଆରମ୍ଭ କରିଦେବା। ଜୟପୁରରୁ ମାଲକାନଗିରି ଲ୍ୟାଣ୍ଡ ଆକ୍ୱିଜିସନ ଚାଲିଛି, ଜାଗା ଦେଲେ ରାଜ୍ୟ ସରକାର ଶୀଘ୍ର ଅତି ଶୀଘ୍ର ଆମେ କାମ କରିଦେବା। ଫଣ୍ଡସ୍ ଅଲରେଡ଼ି ମୁଁ ରଖିକି ଅଲଗା ରଖିକି ରଖିଛି। ମାଲକାନଗିରି ଭଦ୍ରାଚଲମ ଯାହାକି ସବୁଠାରୁ ବଡ଼ ଡିମାଣ୍ଡ ଥିଲା ବହୁତ ବହୁତ ବର୍ଷ ଧରିକି, ଯେ ଯଦି ଆମେ ଯାହା ଆମର ଜନଜାତି କ୍ଷେତ୍ରରେ ଲୋକଙ୍କର ଯାହା ଟ୍ରେଡିସନାଲ ରିଲେସନସିପ୍ସ ଅଛି ସମସ୍ତଙ୍କର ଏଇ ଜାଗାରୁ ଅନ୍ୟ ଜାଗାକୁ, ସେଇ ଜାଗାକୁ ଆମେ କନେକ୍ଟ ନ କଲେ ମାଲକାନଗିରି, ଜୟପୁର, କୋରାପୁଟ ଏଣ୍ଟାୟାର ଭାରତ ସହିତ ଯୋଡ଼ି ପାରିବନି। କେବଳ ଅନକନେକ୍ଟେଡ୍ ରେଲ୍ ଲାଇନ୍ ଦେଲେ କିଛି ଲାଭ ନାହିଁ। ସେଇ କଥାଟା ସମସ୍ତେ ମୋତେ କହିଥିଲେ। ସେଥିରେ ମୋତେ ପ୍ରଧାନ ସାର୍ ଗାଇଡ଼ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ସେଇ ପ୍ରୋଜେକ୍ଟଟାକୁ ନେଇକି ଗଲି ପ୍ରଧାନମନ୍ତ୍ରୀଜୀଙ୍କ ପାଖକୁ ଆଉ ଭଦ୍ରାଚଲମ ପର୍ଯ୍ୟନ୍ତ ସ୍ୟାଙ୍କସନ୍ କଲେ। ସୋ ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା, ଯାହା ଆମର ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ଯାହା ବର୍ଷ ବର୍ଷ ଧରିକି ରେଲ ପ୍ରୋଜେକ୍ଟ ଦେଖିବାକୁ ଚାହୁଁଥିଲେ, ପିଲାମାନେ ପଚାରୁଥିଲେ ରେଲ କ'ଣ, ରେଲୱେ ମାନେ କ'ଣ, ସେସବୁ ଅଞ୍ଚଳ ପାଇଁ କମ୍ପ୍ଲିଟ୍ ଜୁନାଗଡ଼ରୁ ନେଇକି ଭଦ୍ରାଚଲମ ପର୍ଯ୍ୟନ୍ତ ଜୁନାଗଡ଼, ନବରଙ୍ଗପୁର, ଜୟପୁର, ମାଲକାନଗିରି, ମାଲକାନଗିରିରୁ ଭଦ୍ରାଚଲମ ପର୍ଯ୍ୟନ୍ତ ରେଲୱେ ଲାଇନ୍ କମ୍ପ୍ଲିଟ୍ ପ୍ରୋଜେକ୍ଟଟା ଆଜି ଆପଣଙ୍କର ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆଶୀର୍ବାଦରୁ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଇଡେନ୍ସରୁ ଏଇ ପ୍ରୋଜେକ୍ଟଟା ଆଜି ସ୍ୟାଙ୍କସନ୍ ହେଇକି ଅଛି। ହେଲେ କାମ ଆମେ କରିବା। ଭୁବନେଶ୍ୱର ଷ୍ଟେସନ ବହୁତ ବର୍ଷ ବର୍ଷ ଧରିକି ରାଜ୍ୟ ସରକାରଙ୍କୁ ଜିମ୍ମେଦାରୀ ଦିଆହେଇଥିଲା। ଆମେ ରିକ୍ୱେଷ୍ଟ କଲୁ ଯେ ନାଇଁ, ଆପଣ ଆମକୁ ପୁଣି ଫେରାଇ ଦିଅନ୍ତୁ। ଫେରାଇ ଦିଆଗଲା 3 ମାସ ତଳେ, 4 ମାସ ତଳେ। ସାଙ୍ଗେ ସାଙ୍ଗେ ଟିମ୍ ଆସିଲା। ଟିମ୍ ଆସିକି ଏଣ୍ଟାୟାର ସବୁ ସର୍ଭେ କରିକି ଯାଇଛନ୍ତି। ନକ୍ସାଟା ତିଆରି ହେଇଛି, ଏବେ ତାର ଡିଜାଇନ, ଫାଇନାଲ ଡିଜାଇନଟା ଚାଲିଛି। ଆଜି ବୋଧେ ରିଙ୍କେଶ ବାବୁ ମୋତେ ତିନିଟା ଯାହା ଅପସନ୍ ସେ କରିଛନ୍ତି, ସେ ତିନିଟା ଅପସନ୍ ଦେଖାଇବେ। ଅପସନ୍ ଦେଖାଇଲା ପରେ ସେଥିରୁ ଗୋଟେ ଅପସନ୍ ଆମେ ଫାଇନାଲ କରିବା। ଫାଇନାଲ କରିକି ଆପଣଙ୍କ ପାଖରେ ପ୍ରସ୍ତୁତ କରିବା। ନିଶ୍ଚିତ ଭାବେ କାମ କରିବା। କାମ ପାଇଁ କୌଣସି କ୍ଷେତ୍ରରେ ଗୋଟେ ମିନିଟେ ବି ଡେରି ହେବ ନାହିଁ। ଫଣ୍ଡସ୍ ପାଇଁ କୌଣସି ଜାଗାରେ ଟଙ୍କାଟେ ପାଇଁ ଆମକୁ ଏପଟେ ସେପଟେ ଦେଖିବାକୁ ପଡ଼ିବ ନାହିଁ। ଓଡ଼ିଶା ପାଇଁ ଟଙ୍କା ପ୍ରଚୁର ମାତ୍ରାରେ ମୋଦିଜୀ ଦେଇଛନ୍ତି। ଓଡ଼ିଶା ପାଇଁ କାମ ପାଇଁ ଆଶୀର୍ବାଦ ପ୍ରଚୁର ମାତ୍ରାରେ ଦେଇଛନ୍ତି। ଆମ ପାଖରେ ଗାଇଡେନ୍ସ ଅଛି, ଯାହାଙ୍କର ବହୁତ ଏକ୍ସପିରିଏନ୍ସ ଫିଲ୍ଡରେ, ସେଭଳି ଶ୍ରୀ ପ୍ରଧାନ ମହୋଦୟଙ୍କର ଗାଇଡେନ୍ସ ଅଛି। କାମ ଆମେ ମାଡ଼ି ଚାଲିଯିବା। କିନ୍ତୁ ମୋର କେବଳ ଗୋଟେ ରିକ୍ୱେଷ୍ଟ, ଏହି କାମରେ କୌଣସି ରାଜନୀତି ଆମେ ପଶାଇବା ନାହିଁ, କୌଣସି ରାଜନୀତି ପୁରାଇବା ନାହିଁ। ଏଇ କାମଟା ମହାପ୍ରଭୁଙ୍କ କାମଟା, ଏଇ କାମଟା ଠାକୁରଙ୍କ କାମଟା, ଏଇ କାମଟା ଏଇଭଳି କାମ ଯାହା ଓଡ଼ିଶା ବର୍ଷେ ବର୍ଷେ ଧରିକି ଜଗିକି ରହିଥିଲା। ମୋଦିଜୀ ଆସିଲେ, ମୋଦିଜୀ ଆସିକି ଏସବୁ ଜିନିଷ ଦେଇଛନ୍ତି। ଭାବନ୍ତୁ, ଭାବନ୍ତୁ କିଭଳି ବଡ଼ ହୃଦୟ, ଯିଏକି ଆଗେ ଯାହା 1000 ଟଙ୍କା ବି, 1000 କୋଟି ଟଙ୍କା ବି ଆସୁନଥିଲା ଓଡ଼ିଶାକୁ, ସେ ଆଜି 7000 କୋଟି ଟଙ୍କା, 7000 କୋଟି ଟଙ୍କା ଦେଇଛନ୍ତି। କିଛି ସମୟ ତଳେ ଆମେ ଟେଲିକମ୍ ଡିପାର୍ଟମେଣ୍ଟରେ ଥିଲୁ। ମୋଦିଜୀ ପୁରା ଭାରତବର୍ଷକୁ 4000, 7000 ଟାୱାର ଦେଇଛନ୍ତି। ତାରି ଭିତରୁ ଓଡ଼ିଶା ପାଇଁ 4000, 7000 ପୁରା ଭାରତ ସାରା, ଓଡ଼ିଶା ପାଇଁ 4000। ଏଇଭଳି ତାଙ୍କର ହୃଦୟ, ଏଇଭଳି ତାଙ୍କର ଓଡ଼ିଶା ପାଇଁ ସଦ୍ଭାବନା, ଏଇଭଳି ପୂର୍ବୋଦୟର ଯାହା ତାଙ୍କର ପରିକଳ୍ପନା, ଏଭଳି ଓଡ଼ିଶାର ଆମର 4.5 କୋଟି ଭାଇ ଭଉଣୀମାନଙ୍କ ପାଇଁ ମୋଦିଜୀଙ୍କର ସବୁଦିନେ ଆମ ପାଇଁ ସଦ୍ଭାବନା। ଆମେ ଯଦି ଏବେ ନ ଖଟିବା, ଆମେ ଯଦି କାମ ନ କରିବା, ତାହେଲେ ଆମର ଭୁଲ। ଯଦି ଆମେ ସମସ୍ତେ ଯେଉଁ କୌଣସି ଜାଗାରେ କୌଣସି ପ୍ରକାରର ଡିସ୍ପ୍ୟୁଟ୍ ହଉ, ଧରନ୍ତୁ ଆଜି ବି ଅନୁଗୁଳରୁ ଗୋଟେ ସେକ୍ସନ ଅଛି, ସେଇ ସେକ୍ସନରେ ଗାଁର ଲୋକମାନେ କାମ କରିବାକୁ ଦେଉନାହାନ୍ତି, ବାରମ୍ବାର ଫଲୋଅପ୍ ଚାଲିଛି। ସେଥିରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଜନପ୍ରତିନିଧିମାନଙ୍କୁ, ଆପଣମାନେ ଲିଡ୍ ନିଅନ୍ତୁ, ଆପଣମାନେ ଲିଡ୍ ନିଅନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ, କଥା ହେଇକି ସେ ପ୍ରୋବ୍ଲେମଟାକୁ ସଲ୍ଭ କରନ୍ତୁ। ଏଭଳି ସମୟ ଆଉ କେବେ କେବେ ମିଳିବ ନାହିଁ, ଯାହାକି କେବେ ଆଜି ସୁଦ୍ଧା ମିଳିନଥିଲା। ଓଡ଼ିଶା ପାଇଁ କାମ କରିବାର ଯାହା ପ୍ରଧାନମନ୍ତ୍ରୀଜୀଙ୍କର କ୍ଲିୟର ମ୍ୟାଣ୍ଡେଟ୍ ଅଛି, ଅଶ୍ୱିନୀ ଯାଅ, ଯାହା ଯାହା ଦରକାର କାମ କର, କାମରେ କୌଣସି ଦିନେ ଦେରି କରିବନି। ପ୍ରଧାନ sir day in and day out guide କରନ୍ତି। ସେଇଭଳି କାମଟା କଲେ ସେଇଟା ବେଟର ହେବ। ସେଇଠି ଲୋକଙ୍କର ଏଇ ପ୍ରୋବ୍ଲେମଟା, ଏଇ ଏରିଆରେ ସେଇ ପ୍ରୋବ୍ଲେମଟା, ଏତେ ସୁନ୍ଦର ଭାବରେ ଗାଇଡ୍ କରନ୍ତି। ଏଇଭଳି ଗାଇଡେନ୍ସ କେବେ ମିଳେ ନାହିଁ। ସେଇ ଗାଇଡେନ୍ସଟା ଆଜି ମିଳିକି ଅଛି। ହେଲେ ସମସ୍ତେ ମିଳିମିଶି ଅଣ୍ଟା ଭିଡ଼ିକି କାମ କରିବା। ଏଇ ଭୂମିଟା ତ, ଏଇ ଭୂମି ଯେଉଁଭଳି ସାହିତ୍ୟ ସୃଜନରେ, କଲଚରରେ ଯାହା ସୃଷ୍ଟି କରିଛନ୍ତି ଫକୀର ମୋହନ ସେନାପତି, ଯାହାଙ୍କର ଗୋଟେ ଗୋଟେ ଗପଟା ମାନେ ଷ୍ଟୋରିଟା ପଢ଼ିଲେ ଆଖରୁ ଲୁହଟା ବାହାରି ଆସେ। ଡାକମୁନ୍ସି, ରେବତୀ, ରାଣ୍ଡିପୁଅ ଅନ୍ତା, ଏଇଭଳି ଷ୍ଟୋରିଜ୍। ଆଜି ଯାହା ଯେଉଁ ଟ୍ରେନ୍ ଆମେ ନାମ, ଯେଉଁ ଟ୍ରେନ୍ର ଆମେ ଆଜି ରାଜଧାନୀ କୋଚ୍ ଲଗାଇଲେ, ତପସ୍ୱିନୀ, ଗଙ୍ଗାଧର ମେହର ବାବୁଙ୍କର ବିରାଟ ବଡ଼ ଉପନ୍ୟାସ, ସେଇ ଉପନ୍ୟାସ ନାଁରେ ଏଇ ଟ୍ରେନ୍ର ନାଁଟା ରଖାଯାଇଥିଲା।
ଏଇଭଳି ପବିତ୍ର ମାଟିରେ ଯଦି ଆମେ ସମସ୍ତେ ଖଟିକି କାମ ନ କରିବା, ତାହେଲେ ଆମର କମିଟି ସେଟା। ଠାକୁର ଆମକୁ ସବୁ କିଛି ଦେଇଛନ୍ତି, ମୋଦିଜୀ ଆମକୁ କମ୍ପ୍ଲିଟ୍ ପୁରା ଖୋଲା ହାତରେ ଫଣ୍ଡସ୍ ଦେଉଛନ୍ତି। ଏବେ ଆମର ରେସ୍ପନ୍ସିବିଲିଟି, ମୋ ରେସ୍ପନ୍ସିବିଲିଟି ପାଇଁ ଆମ ସବୁ ରେଲୱେ ଅଫିସର୍ସକୁ କ୍ଲିୟରଲି କହୁଛି ଆଜି, କୌଣସି ଗୋଟେ ଦିନେ ବି କୌଣସି ପ୍ରୋଜେକ୍ଟରେ ଡେରି ହେବନି ଭାଇ। ଆପଣ ଜାଣିଛନ୍ତି, ଏଇ ସମୟରେ ଯଦି ଆପଣ କାମ କରିବେ ତାହେଲେ ରହିବେ, ନହେଲେ ଜାଣିଛନ୍ତି ନେକ୍ସଟ ଷ୍ଟେପ୍ କ'ଣ। ସେଥିପାଇଁ ସମସ୍ତେ ପୁରା एकदम चाक चौबंद होके काम करो, एकदम चौकन्ने होके काम करो। किसी का भी एक भी दिन देरी नहीं होनी चाहिए कोई प्रोजेक्ट में। हर प्रोजेक्ट में एकदम तेजी से काम होना चाहिए। ये मेरा आप सबसे बहुत क्लियर आपके पास मैंडेट है। फंड्स की कोई कमी नहीं आएगी। कोई है? सारे इंजीनियर्स को मैं पूछ रहा हूं, फंड्स की कोई कमी है क्या? जोर से बोलो, है या नहीं? नहीं है। क्लियरली बोल रहे हैं, कोई फंड्स की कमी नहीं है। ଏଭଳି ପରିସ୍ଥିତିରେ ସମସ୍ତେ ମିଶିକି ଜୋର ସେ କାମ କରିବା। ଓଡ଼ିଶାରେ ରେଲ।